ଏ ସେ ଭୋଜିରୁ ମୁଁ କ୍ଷୀରି ତାଟିଆରେ ଧରି ଆଣିଥିଲି, ଫ୍ରିଜ ଉପରେ ସେ ରଖିଥିଲି, ତୁ ଖାଇଛୁ ନା କହ?
ମୁଁ କାଇଁ ବା ତୋର କ୍ଷୀରି ଖାଏ? ମୁଁ ତ ଏବେ ଯାଉ କଂସାଡ଼ିଅ ଖାଇକି ବଇଛି, ବିଲେଇ ଫିଲେଇ ଖାଇଥିବ ଜାଣି ଦେଖୁ।
ନାଇଁ, ମୁଁ କିଛି ଜାଣିନି, ମତେ ଆଣିକିରି କ୍ଷୀରି ତାଟିଆଟି ଦେ।
ନାଇଁ, ରହିଥା, ଏଇଠି ଇଏ ସେତେବେଳୁ କୁନୁ କୁନୁ ଏଠି ହଉଥିଲା, ପଚାରୁଥିଲା କିଣ ଖାଇ କିଣ ଖାଇ ବୋଲି, କ୍ଷୀରି ତାଟିଆଟି ଇଏ ଆଗ ଖାଇ ଦେଇଥିବ।
ଶୁଖୁଆ ନଥିଲେ ମୁଁ ଭାତ ଖାଇବିନି।
ଆଜି ଶନିବାର, ତୁ ଶୁଖୁଆ ଖାଉ କହୁଛୁ?
ମୁଁ ଶୁଖୁଆ ଖାଇବି।
ଖାଉ ଶୁଖୁଆ। ନାଇଁ, ତୁ ଖାଉ ଶୁଖୁଆ ଖା।
ସମସ୍ତେ କ୍ୟାଡ଼େ କୁହନ୍ତି ସକାଳୁ ଜଲ୍ଦି ଉଠିନେ ଆୟୁଷ ବଢ଼ିବ, ହେଲେ ଆମ କୁକୁଡ଼ା ଜାତି ତ ସମସ୍ତଙ୍କଠୁ ସକାଳ ଆଗୁଆ ଉଠିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆମ ଆୟୁଷ ଆଉ ନଥିବ। ଆମକୁ ମାରିକି କାଟିକି ଖାଇକି ହଜମ କରିକି ଗାଣ୍ଡି ବାଟିଆ ଲୋକ କାଢ଼ି ସାରିବେଣି।
ମୋ ପାଖେ ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ଇନଷ୍ଟାଗ୍ରାମ ଅଛି, ତୋ ପାଖେ କଣ ଅଛି?
ମୋ ପାଖେ ଟିକଟକ୍ ଅଛି।
ଯାଉନୁ, ଭାତ ବାଢ଼ା ହେଲାଣି, ଖାଉବୁ, ଶୁଖିଯିବ ସେ ଚାଉଳ। ନାଇଁ, ମୁଁ ଡାଲି ଭାତ ଖାଇବିନି। ଆଉ କ'ଣ ଖାଉବୁ? ପଖାଳ ଭାତ ଖାଉବୁ? ସେତେବେଳକୁ କହିପାରୁନଥିଲୁ ସକାଳୁ, ଏବେ ବନେଇ ବନେଇକିରି ଏବେ କହୁଛୁ ଡାଲି ଖାଉନୁ ବୋଲି। ଆଉ କିଏ ଖାଇବ ସେ ଡାଲି? ଯା।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡି ଯିବାକୁ ମୋ ମନ ବଳ।
ରଥଯାତ୍ରା କ୍ୟାନସେଲ।
ଯାତ୍ରା ହବ ବେ।
ମୋର ପାଖରେ ଭାତ ଅଛି, ଡାଇଲ ଅଛି, ଚୁଲ୍ହା ଅଛି, ତୋର ପାଖରେ କାଣା ଅଛି? ମୋର ପାଖରେ ମାଂସ ଅଛି।
କ'ଣ ଦରକାର ସାର୍? ଟିକେ ଲୋନ୍ ଦରକାର ଥିଲା ସାର୍ ଟିକେ ଆପଣଙ୍କର ବ୍ୟାଙ୍କରୁ। ଲୋନ୍ କ'ଣ କରିବ? କ'ଣ ହେଲା କି ସାର୍, ଲୋନ୍ଟା ଟିକେ ମିଳିଯାଇଥିଲେ ପିଆଜ 2-3 କିଲୋ ଆଣିଦେଇଥାନ୍ତି, ତରକାରୀରେ କେତେ ଦିନ ହେଲା ପଡ଼ିନି ତ।